କ୍ଷେତରେ ଭଳିକି ଭଳି ପନିପରିବା, ଆଳୁ, ପିଆଜ, କଖାରୁ, ମୂଳା, ଲଙ୍କା ଆଦି ଚାଷ କରିଛି ଚାଷୀ। ଲକଡାଉନରେ ଚାଷୀ ଯେତିକି କ୍ଷତି ସହିଥିଲା ତାର ଏବେ କିଛି ମାତ୍ରାରେ ଦୂର ହେବ ବୋଲି ଆଶା ରଖିଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ରୁଟିଲ, ତରିତୋ, ଗୁହାଳି, ହରିପୁର ଅଞ୍ଚଳର ଦୃଶ୍ୟ। ଆଉ କିଛି ଦିନ ପରେ ଏସବୁ ପରିବା ବଜାରରେ ବିକ୍ରି ହେବ।
ନାଲି କୋବି, ଧଳା କୋବି, ନୀଳ କୋବି।
କେତେ ଲାଭ ହେଉଛନ୍ତି ଆପଣ ଚାଷରେ?
ଲାଭ ସେମିତି କିଛି ନାହିଁ। ଆଉ ଲାଭ ତ ଯାହା ଯାଉଛି, ପୋକ ଫୋକ ଖାଇଯାଉଛନ୍ତି। ଶସ୍ତା ହେଉଛି, ବଜାର ଶସ୍ତା ହେଉଛି, 3 ଟଙ୍କା 5 ଟଙ୍କା କୋବି ହେଉନି ଆଉ।
ଆମର ହେଉଛି ଏ ଶୀତଳ ମହାନଦୀରେ, ଏଇଟା ହେଉଛି ଆମର ହେଉଛି ଚାଷ ଜମିର ଏଠି ଉପଯୋଗୀ ସବୁବେଳେ କରନ୍ତି। ଆମର କୋବି ଏଠି, ଏ ଯେଉଁ ମୂଳା, ଆଳୁ, ବାଇଗଣ, ପ୍ରତ୍ୟେକ ପ୍ରକାର କଲରା, ସବୁ ପ୍ରକାର ଫସଲ ଆମେ ଏଠି କରୁ।
କୋବି ଆଳୁ ଚାଷ ହେଉଛି, ଆଉ କ'ଣ କରିବା? ସବୁ ଜିନିଷ ତ ପଳେଇଲାଣି ରେଟ୍, ପୋକ ଫୋକ ଖାଇଯାଉଛି। କୋବି ବିକିଲା ବେଳକୁ 2 ଟଙ୍କା 3 ଟଙ୍କା, ଆଉ ସେ କ'ଣ ହେବ? ସାର ତ ଯେଉଁ ରେଟ୍ ହେଲାଣି, ଛାଡ଼।